ଆଜି ବାରୁଣୀ ସ୍ନାନ, ସେଥିପାଇଁ ଆମେ ବାରୁଣୀ ସ୍ନାନରେ ବୁଡ଼ ଦେବା ପାଇଁ ଦୁଇ ଭଉଣୀ ଯାକ ଯିବୁ। ନାନା ଏବେ ଆସୁଛି। ମୁଁ ଏବେ ଗାଧେଇକି ଆସିଲି। ଏଇ ଲୁଗାଟା, ନୂଆ ଶାଢ଼ୀ, ବ୍ଲାଉଜ୍ ସବୁ ନୂଆ। ହଳଦୀ ଲଗେଇକି ଥୋଇକି ଯାଇଥିଲି। ଏବେ ଗାଧେଇକି ଆସିଲି, ଚାଲି ରେଡ଼ି ହେଇଯିବି, ତାପରେ ଅଳତା ହେରିକା ଲଗେଇକି ଯିବା। ଆମେ ଦୁଇ ଭଉଣୀ ପୁରା ରେଡ଼ି, ସେମ୍ ଶାଢ଼ୀ, ସେମ୍ ବ୍ଲାଉଜ୍। ଚାଲୁ ଯିବୁ ଏବେ ବୁଡ଼ ଦେବାକୁ ବାରୁଣୀ ସ୍ନାନ। ଅଲରେଡ଼ି ପୁରା ଭିଡ଼।
ତେବେ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ନିଜ ଜିନିଷକୁ ନିଜେ ଯତ୍ନରେ ରଖନ୍ତୁ। ସେଥିପାଇଁ ପ୍ରଶାସନ ତ ଦାୟୀ ହେବନି। ଆପଣମାନେ ନିଜର ଜିନିଷକୁ ନିଜେ ସତର୍କରେ ରୁହନ୍ତୁ। ଆଉ କେହି ଏକଥା ଶୁଣିବେନି। ମୁଁ ଆଉ ଥରେ ଅନୁରୋଧ କରୁଛି।
ଯାତ୍ରା। ତେଣୁ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ଗଙ୍ଗା ମହାନଦୀ କୂଳରେ। ଆଜି ହଜାର ହଜାର ମହାପ୍ରଭୁ ବୁଡ଼ ଆପଣମାନେ ଭକ୍ତମାନେ ମହାପ୍ରଭୁଙ୍କର
ଆପଣ କେଇଟା ଉଠିବେନି ଆଉ। ହଁ। ଏ ବୋପା କେମିତି ଭାଗ କରିଦେବେ।
ମହାପ୍ରଭୁ ବୁଡ଼ ପକେଇଛନ୍ତି ଏବଂ ଭକ୍ତମାନେ ମଧ୍ୟ ବୁଡ଼ ପକେଇଛନ୍ତି। କି ଆନନ୍ଦ ଲାଗୁଛି ଏ ଦୃଶ୍ୟ।
ଠାକୁର କୋଉଠି ଗାଧଉଛନ୍ତି?
ଗୋଟିଏ ଗୋଟିଏ ଆକାଶରେ ତାରା ଯେମିତି ରୁହନ୍ତି, ସମସ୍ତଙ୍କର ମୁଣ୍ଡ ସେମିତି ଦେଖା।
ଠାକୁର
ଏଠି ପୁରା ବାବା ସର୍ପେଶ୍ୱର ଏବଂ ବାବା ଧବଳେଶ୍ୱରଙ୍କର ମହାମିଳନ ହେଉଛି, ସେଥିପାଇଁ ଏତେ ଭିଡ଼। ଆମେ ଏଠିକି ଯାଇନଥିଲୁ, କେବଳ ସ୍ନାନକୁ ଯାଇଥିଲୁ ଏବଂ ସ୍ନାନ କରିକି ଦୁଇ ଭଉଣୀ ଆସିଲୁ।
ଆଉ କଣ ଆଉ କାଠୁ?
ଯାତ୍ରା। ତେଣୁ ମହାପ୍ରଭୁ ଆଜି ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ଗଙ୍ଗା ମହାନଦୀ କୂଳରେ। ଆଜି ହଜାର ହଜାର ମହାପ୍ରଭୁ ବୁଡ଼ ଆପଣମାନେ ଭକ୍ତମାନେ ମହାପ୍ରଭୁଙ୍କର
ଆପଣ କେଇଟା ଉଠିବେନି ଆଉ। ହଁ। ଏ ବୋପା କେମିତି ଭାଗ କରିଦେବେ।
ମହାପ୍ରଭୁ ବୁଡ଼ ପକେଇଛନ୍ତି ଏବଂ ଭକ୍ତମାନେ ମଧ୍ୟ ବୁଡ଼ ପକେଇଛନ୍ତି। କି ଆନନ୍ଦ ଲାଗୁଛି ଏ ଦୃଶ୍ୟ।
ଠାକୁର କୋଉଠି ଗାଧଉଛନ୍ତି?
ଗୋଟିଏ ଗୋଟିଏ ଆକାଶରେ ତାରା
ଠାକୁର